ନ୍ୟୁଜ୍ ରୁମ୍ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପୁଣି ଓଡ଼ିଶାରେ ଆନ୍ଧ୍ରର ଦାଦାଗିରି, ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଆନ୍ଧ୍ର କିଭଳି ଭାବରେ ତାର ଦାଦାଗିରି ଦେଖାଇଛି ଏବଂ ଓଡ଼ିଶା ସୀମାନ୍ତରେ, ଗଜପତି ଜିଲ୍ଲାର ସୀମାନ୍ତରେ ମାଣିକପାଟଣା ଗାଁରେ ଆନ୍ଧ୍ର ଦୀର୍ଘ 2012 ମସିହାରୁ ଏକ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ଚଲାଇ ଆସୁଥିଲା। ଗଜପତି ପ୍ରଶାସନ ଜାଣିବା ପରେ 2 ଦିନ ତଳେ ସେହି ଅଙ୍ଗନବାଡ଼ି କେନ୍ଦ୍ରକୁ ସିଲ୍ କରାଯାଇଥିଲା। ସେପଟେ ଧସି ପଶୁଛି ପଶ୍ଚିମବଙ୍ଗ। ଓଡ଼ିଶାର ଅନ୍ୟତମ ମନୋରମ ବେଳାଭୂମି ଉଦୟପୁର ଉପରୁ ପଶ୍ଚିମବଙ୍ଗ ସରକାରଙ୍କ ଲୋଲୁପ ଦୃଷ୍ଟି ହଟିନାହିଁ। ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଉଭୟ ରାଜ୍ୟ ପ୍ରଶାସନ ପକ୍ଷରୁ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇ ଜଳେଶ୍ୱର ଭୋଗରାଇ ବ୍ଲକରେ ସମାଧାନ କରାଯାଇଥିଲା। ଗତ ମେ ମାସରେ ହୋଇଥିବା ସାମୁଦ୍ରିକ ବାତ୍ୟା ୟସ୍ରେ ଉଦୟପୁର ସୀମାନ୍ତରେ ଥିବା ପଶ୍ଚିମବଙ୍ଗ ଟାୱାର ଏବଂ ପାଚେରୀ ଭାଙ୍ଗି ଯାଇଥିଲା। ଏହାର ମରାମତି କାର୍ଯ୍ୟ ବଙ୍ଗ ସରକାର ଆରମ୍ଭ କରିଛନ୍ତି। ପଶ୍ଚିମବଙ୍ଗର ଟାୱାର ପକ୍ଷରୁ ପ୍ରାୟ 50 ଫୁଟର ପାଚେରୀ ନିର୍ମାଣ ପରେ ଓଡ଼ିଶା ମଧ୍ୟକୁ ପ୍ରାୟ 30 ଫୁଟର ପାଚେରୀ ନିର୍ମାଣ କରୁଛି। ଗତକାଲି ସ୍ଥାନୀୟ ଲୋକେ ବାବଦରେ ପ୍ରଶାସନକୁ ଖବର ଦେଇଥିଲେ। ଭୋଗରାଇ ଖବର ପାଇ ଭୋଗରାଇ ଅତିରିକ୍ତ କଖଡ଼ା ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ବେଆଇନ ନିର୍ମାଣକୁ ଅନୁଧ୍ୟାନ କରିବା ସହ ବଙ୍ଗ ପ୍ରଶାସନକୁ କାର୍ଯ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ସାମୁଦ୍ରିକ ଥାନାକୁ ମଧ୍ୟ ଏହା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ପରିସ୍ଥିତିକୁ ଦେଖି ଆଜି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର ସୀମା ବିବାଦକୁ ନେଇ ଘଟଣାସ୍ଥଳରେ ବାଲେଶ୍ୱର ଏଡିଏମ୍ ପହଞ୍ଚିଛନ୍ତି। ଯୋଡ଼ି ହେଉଛନ୍ତି ଆମ ଇନପୁଟ ପ୍ରତିନିଧି ଦୀପ୍ତିମୟ ବିଶ୍ୱରଞ୍ଜନ। ଦୀପ୍ତି, ଯେଉଁଭଳି ଭାବରେ ଗୋଟେ ପଟେ ଗଜପତି ସୀମାନ୍ତ ମାଣିକପାଟଣାରେ ଆନ୍ଧ୍ରର ଦାଦାଗିରି ଏବଂ ଅନ୍ୟପଟେ ପଶ୍ଚିମବଙ୍ଗର ଯେଉଁ ଦାଦାଗିରି ଦେଖିବାକୁ ମିଳିଛି ସୀମାନ୍ତ ଉଦୟପୁରରେ ଯେଉଁ ରହିଛି ଗୋଟେ ପଶ୍ଚିମବଙ୍ଗର ଦାଦାଗିରି ଦେଖିବାକୁ ମିଳିଛି। ଏ ଦୁଇଟା ଘଟଣା, ଗୋଟେ ପଟେ ଆନ୍ଧ୍ର ଦାଦାଗିରି ଆଉ ଗୋଟେ ପଟେ ପଶ୍ଚିମବଙ୍ଗର ଦାଦାଗିରି, କୋଉଠି ନା କୋଉଠି ଓଡ଼ିଶା ବର୍ତ୍ତମାନ ତା ସୀମା ବିବାଦକୁ ନେଇ ଗୋଟେ ପ୍ରକାର କାଠଗଡ଼ାକୁ ଆସୁଛି କି?
ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ଯେଉଁ ସୀମା ବିବାଦ ଆପଣ ଏହା ପୂର୍ବରୁ ଦେଖିଥିବେ ଯେ ଆନ୍ଧ୍ର ଓଡ଼ିଶାକୁ ଯେଉଁ ଗୋଟେ କହୁଛନ୍ତି ଦାଦାଗିରି ଦେଖିବା କିଛି ନୂଆ କଥା ନୁହେଁ। କାରଣ କୋଟିଆରେ ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଥିଲା ଏବଂ ତାର ପୁଣି ଗୋଟେ ପରିସ୍ଥିତି ଯାହା ଗଜପତି ଜିଲ୍ଲାର ଯେଉଁ ପାରଳାଖେମୁଣ୍ଡି ଯେଉଁ ଆପଣ କହୁଥିଲେ ଯେଉଁ ଇଏ, ସେଇଠି ବର୍ତ୍ତମାନ ସେ ପରିସ୍ଥିତି ଗୋଟେ ପୁନରାବୃତ୍ତି ହେଉଛି। ତାର କାରଣ ଯେଉଁଭଳି ଭାବେ କହୁଥିଲେ ଯେ ମାନେ ଆନ୍ଧ୍ର ସେଠି ଦାଦାଗିରି କରି ଯେଉଁଭଳି ଭାବେ ଓଡ଼ିଶାର ସୀମାକୁ ସିଏ ବର୍ତ୍ତମାନ ତା ସୀମା ବୋଲି ଦର୍ଶାଇବାକୁ ଯାଉଛି। ଯେଉଁ କଥା କହୁଥିଲେ ଯେ ସେଠି 2002 କିଛି ଦିନ ପୂର୍ବରୁ ସେଠି ଗୋଟେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିଲା ଏବଂ ଅଙ୍ଗନବାଡ଼ି ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିଲା ଏବଂ ଯେତେବେଳେ ଜିଲ୍ଲା ପ୍ରଶାସନ ଜାଣିଲା, ଯେତେବେଳେ ଗଜପତି ଜିଲ୍ଲା ପ୍ରଶାସନ ଜାଣିଲେ ଯେ ଆନ୍ଧ୍ରପ୍ରଦେଶ ଏଇଭଳି ଗୋଟେ ଅସ୍ଥାୟୀ କେନ୍ଦ୍ର କରିଛି, ଯେତେବେଳେ ତା ଉପରେ ସେମାନେ ଗୋଟେ ପ୍ରଶାସନ ଜାଣିବା ପରେ 2 ଦିନ ତଳେ ସେମାନେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରକୁ ସିଲ୍ କଲେ। ଏବଂ ଏଇଠୁ ଗୋଟେ ପ୍ରଶ୍ନ, ଯଦି ଏତେ ଦିନ ଧରି ସେ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିଲା ତାହେଲେ ପ୍ରଶାସନ ପାଖରେ କାହିଁକି ଖବର ରହିଲାନି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଯଦି ସେମାନେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଲେ ତାଙ୍କୁ ପରମିସନ୍ ଦେଲା କିଏ? ନିଶ୍ଚିତ ଭାବେ ଯେଉଁ କଥା କହୁଥିଲେ ଯେ ଖାଲି ଯେ ଆମେ ଆନ୍ଧ୍ରକୁ ଦୋଷ ଦେଲେ ହେବନି, ସେମାନେ କ'ଣ ପାଇଁ ସେ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ଗଲେ ଏବଂ ଯଦି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଲେ ତାଙ୍କୁ ପରମିସନ୍ ଦେଲା କିଏ? ଇଏ ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ଯେଉଁ କଥା ପଚାରୁଥିଲେ ଆପଣ, ଯେଉଁଭଳି ଭାବେ ଗୋଟିଏ ବେଳାଭୂମି ବାଲେଶ୍ୱର ଗୋଟେ ଅନ୍ତର୍ଗତ ଗୋଟିଏ ବେଳାଭୂମିରେ ଯେଉଁଭଳି ଭାବେ ୱେଷ୍ଟବେଙ୍ଗଲ ଗୋଟିଏ ତାର ଯେଉଁ ଆପଣଙ୍କର ୱାଲ୍ ନିର୍ମାଣ କରୁଛି, ତାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି। ଏଇଭଳି ଭାବେ ଦେଖିବେ ଯେ ଚାରିପଟୁ ବର୍ତ୍ତମାନ କିଛି ଅନ୍ତରାଜ୍ୟ ବା ଗୋଟିଏ ପଟେ ୱେଷ୍ଟବେଙ୍ଗଲ ଅନ୍ୟପଟେ ଆନ୍ଧ୍ରପ୍ରଦେଶ ଘେରିବାକୁ ବସିଲେଣି ଏବଂ ବର୍ତ୍ତମାନ ନିଶ୍ଚିତ କେଉଁଠି ନା କେଉଁଠି ଗୋଟିଏ ପ୍ରଶ୍ନ ଉଠିଲାଣି। ବର୍ତ୍ତମାନ ଓଡ଼ିଶାର ଯେଉଁ ସୀମା ଅଞ୍ଚଳ ଅଛି, ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି, ସେ ଜିଲ୍ଲା ଉପରେ ବର୍ତ୍ତମାନ ଆନ୍ଧ୍ର ହେଉ ଅବା ୱେଷ୍ଟବେଙ୍ଗଲ ଗୋଟିଏ ଲୋଲୁପ ଦୃଷ୍ଟି ପକାଇବା ଆରମ୍ଭ କରିଛନ୍ତି। ଯେଉଁ କଥା ଆପଣ କହୁଥିଲେ, ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ଜିଲ୍ଲାରେ ଉଭୟ ରାଜ୍ୟ ପ୍ରଶାସନ ପକ୍ଷରୁ ଆଲୋଚନା ମାଧ୍ୟମରେ ସେମାନେ ଚାହୁଁଥିଲେ ଏହା ଗୋଟେ ସମାଧାନ କରିବା ପାଇଁ, ଜଳେଶ୍ୱର ଓ ଭୋଗରାଇ ବ୍ଲକରେ ସମାଧାନ କରାଯାଇଥିଲା। ମୁଁ ଯେଉଁ କଥା କହୁଛି, ଯେଉଁ ବାଲେଶ୍ୱରରେ ସୀମା ବିବାଦ କଥା କରାଯାଇଥିଲା, ଗତ ମେ ମାସରେ ହୋଇଥିବା ଯେଉଁ ସାମୁଦ୍ରିକ ବାତ୍ୟା ୟସ୍ରେ ଉଦୟପୁର ସୀମାନ୍ତରେ ଥିବା ପଶ୍ଚିମବଙ୍ଗ ଟାୱାର ଭାଙ୍ଗି ଯାଇଥିଲା ଏବଂ ଏହାର ମରାମତି କାର୍ଯ୍ୟ ସରକାର ଆରମ୍ଭ କରିଥିଲେ।
ପଶ୍ଚିମବଙ୍ଗ ଟାୱାର ପାଇଁ 50 ଫୁଟ ପ୍ରାଚୀର ନିର୍ମାଣ ପରେ ଓଡ଼ିଶା ମଧ୍ୟ 30 ଫୁଟ ପ୍ରାଚୀର ନିର୍ମାଣ କରିଥିଲା। ଯେତେବେଳେ ଏ ବିଷୟରେ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଯିଏ ଅଛନ୍ତି, ରାଜସ୍ୱ ନିରୀକ୍ଷକ ଯେତେବେଳେ ଖବର ପାଇଲେ, ଆ ଉପରେ ଯେତେବେଳେ ସେ ଘଟଣାସ୍ଥଳରେ ପହଞ୍ଚିଲେ, ସେ ଗୋଟିଏ କଥା ଦର୍ଶାଇଥିଲେ, ଏହା ଗୋଟିଏ ବେଆଇନ ଭାବେ ସେମାନେ ନିର୍ମାଣ କରୁଛନ୍ତି। ତେବେ ଏ ଯେଉଁ ଦୁଇଟା କଥା, ଗୋଟିଏ ପଟେ ଆନ୍ଧ୍ର, ଅନ୍ୟପଟେ ଯେଉଁ ବାଲେଶ୍ୱରରେ ୱେଷ୍ଟବେଙ୍ଗଲ ଯେଉଁ ମନମାନି କରୁଛି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏମାନେ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳକୁ ପଶିଯିବାର ଦେଖାଗଲାଣି। ଏଇଭଳି ଭାବେ ଦେଖିବେ, ଖାଲି ଯେ ୱେଷ୍ଟବେଙ୍ଗଲ ବାଲେଶ୍ୱର କିଛି ସୀମାବର୍ତ୍ତୀ ଅଞ୍ଚଳକୁ ମାଡ଼ି ଆସୁଛି ତାହା ନୁହେଁ, ଅନ୍ୟପଟେ ଆନ୍ଧ୍ରପ୍ରଦେଶ ଯେଉଁଭଳି ଭାବେ ସେ ଗଜପତି ଜିଲ୍ଲା ଯେଉଁ ପାରଳାଖେମୁଣ୍ଡିରେ ସେମାନେ ଯେଉଁ କିଛି ଦିନ ଧରି, କିଛି ବର୍ଷ ଧରି ସେମାନେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର କରିଥିଲେ ଏବଂ ଯେତେବେଳେ ଜିଲ୍ଲା ପ୍ରଶାସନ ପାଖରେ ଖବର ମିଳିଲା, ସେ ତାକୁ ସିଲ୍ କରୁଛନ୍ତି। ନିଶ୍ଚିତ ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ।
ସିଲ୍ କଲାବେଳେ ବିରୋଧାଭାସ ମଧ୍ୟ ଦେଖିବାକୁ ମିଳିଥିଲା ଦୀପ୍ତି, ଯାହା ସୂଚନା ରହିଥିଲା, ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ଯାଇକି ସିଲ୍ କରାଯାଉଥିଲା, ସ୍ଥାନୀୟ ଲୋକଙ୍କର ଗୋଟେ ବିରୋଧାଭାସ ଦେଖିବାକୁ ମିଳିଥିଲା ଏବଂ ଜଣକୁ ମଧ୍ୟ ଗିରଫ କରାଯାଇଥିଲା ପ୍ରଶାସନ ତରଫରୁ। ତାହେଲେ ଏଭଳି ନିଷ୍ପତ୍ତି କାହିଁକି? ଯେହେତୁ ଦୀର୍ଘ 2012 ମସିହାରୁ ଚାଲି ଆସୁଛି ଅଙ୍ଗନବାଡ଼ି କେନ୍ଦ୍ର, କିନ୍ତୁ ପ୍ରଶାସନ ପାଖରେ ଖବର ନାହିଁ, କିନ୍ତୁ ଯଦି ବିରୋଧ କରାଯାଉଛି, ପ୍ରଶାସନ ନିରୀହ ଲୋକଙ୍କୁ କାହିଁକି ଗିରଫ କରୁଛି?
ମୁଁ ସେଇ କଥା କହିଲି, 2012ରୁ 2021 ଏତେ ବର୍ଷ ଧରି ପୁଣି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ସେଠି କିଭଳି ଭାବେ ଚାଲିଲା, ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ଠାରୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ସେମାନଙ୍କ ପାଖରେ କିଭଳି ଖବର ରହିଲାନି, ମୁଁ ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିବା ଦରକାର। ଯେତେବେଳେ 2012 ମସିହାରେ ସେମାନେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ସେଠି ଖୋଲିଲେ, କାହିଁକି ଖୋଲିଲେ? ବେସରକାରୀ ଭାବେ ସେମାନେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ତାଙ୍କୁ ପରମିସନ୍ ଦେଲା କିଏ? ଯେତେବେଳେ ଆପଣଙ୍କର ଗୋଟେ ସେମାନେ ଖୋଲି ସାରିଲେଣି ଏତେ ବର୍ଷ ଧରି, ଯେତେବେଳେ ତାଙ୍କର ମନମାନି କରିବା ଆରମ୍ଭ କରୁଛନ୍ତି, ଏବେ ବିରୋଧାଭାସ କ'ଣ ପାଇଁ? ଯେତେବେଳେ ସେମାନେ ଖୋଲିଲେ, ଯଦି ବିରୋଧାଭାସ ସେତେବେଳେ ହେଇଥାନ୍ତା, ତାଙ୍କୁ ପରମିସନ୍ ଦିଆହେଇନଥାନ୍ତା, ତାହେଲେ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ଆଉ ଯେଉଁ କଥା ଆପଣ କହୁଥିଲେ, ଯେଉଁ ବାଲେଶ୍ୱର କଥା, ବାଲେଶ୍ୱରରେ ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ଦେଖୁଥିବେ ସେ ଚିତ୍ରରେ ସ୍ପଷ୍ଟ ଭାବେ କିଭଳି ଭାବେ ୱେଷ୍ଟବେଙ୍ଗଲ ସେଠି ପ୍ରାଚୀର ନିର୍ମାଣ କରୁଛି। ଏ ପ୍ରାଚୀର କାହା ନିର୍ଦ୍ଦେଶ ନିର୍ମାଣ ହେଉଛି? ଆପଣଙ୍କର ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶ ନିର୍ମାଣ ହେଉଛି ନା ସେ ପାଖାପାଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ନିର୍ମାଣ ହେଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନ।
ନିହାତି ପ୍ରାୟ 30 ଫୁଟର ପାଚେରୀ ଯେତେବେଳେ ନିର୍ମାଣ କରୁଛି, ଓଡ଼ିଶା ମଧ୍ୟକୁ ଆସିଲାଣି, କିନ୍ତୁ ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ସାଜିଥିଲା?
ଏବଂ
କାହିଁକି ଚୁପ୍ ବସିଥିଲା? କାହିଁକି ପ୍ରଶାସନ ପାଖରେ କ'ଣ ଖବର ନଥିଲା କି ଓଡ଼ିଶା ପଟକୁ ଆହୁରି 30 ଫୁଟର ପାଚେରୀ ନିର୍ମାଣ କରୁଛି ପଶ୍ଚିମବଙ୍ଗ ବୋଲି?
ମୁଁ ସେଇ କଥା, ଯେତେବେଳେ ଏମାନେ ପ୍ରାଚୀର ନିର୍ମାଣ କଲେ, ଯେତେବେଳେ ଆପଣଙ୍କର ବ୍ୟବସ୍ଥା ଆପଣଙ୍କ ହାତରୁ ଛାଡ଼ି ଯାଉଛି, ସେତେବେଳେ ଦୋଷ ଛଡ଼େଇବା ପାଇଁ ଆପଣ ଏଭଳି ଗୋଟେ ବିରୋଧାଭାସ କରିବେ, ଏଇଟା କେତେ ସମୀଚୀନ? ଯେତେବେଳେ ସେମାନେ ନିର୍ମାଣ କଲେ, ନିଶ୍ଚିତ ଭାବେ ସେ ରାଜସ୍ୱ ନିରୀକ୍ଷକ ବା RI ହୁଅନ୍ତୁ କି ତହସିଲଦାର ହୁଅନ୍ତୁ, ତାଙ୍କ ପାଖରେ କିଭଳି ଭାବେ ଖବର ପହଞ୍ଚିଲାନି, ଏହାକୁ ନେଇ ମଧ୍ୟ ପ୍ରଶ୍ନ। ଯେତେବେଳେ ସେମାନେ ପ୍ରାଚୀର ନିର୍ମାଣ କରୁଛନ୍ତି, ଯେତେବେଳେ ସେମାନେ ଅଙ୍ଗନବାଡ଼ି ନିର୍ମାଣ କରୁଛନ୍ତି, ସେତେବେଳେ ଗୋଟେ ବିରୋଧାଭାସ ଦେଖାଯାଉଛି ଏବଂ ସେତେବେଳେ ବିରୋଧାଭାସ ଯେତେବେଳେ କରୁଛନ୍ତି ସାଧାରଣ ଲୋକ, ତାଙ୍କୁ ଗିରଫ କରାଯାଉଛି। ଏଇଟା କିଭଳି ନ୍ୟାୟ? ନିଶ୍ଚିତ ଯେଉଁ ଅଧିକାରୀମାନେ ଏଥିରେ କାଳ ବିଳମ୍ବ କରିଛନ୍ତି ବା ଯେଉଁ ଅଧିକାରୀମାନେ ଏଥିରେ ନିଜର ପାରିଦର୍ଶିତା ଦେଖାଇ ନାହାନ୍ତି ବା ଏ ନିଜର କାର୍ଯ୍ୟ ସମ୍ପାଦନ କରିନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏବଂ ଯେଉଁ କଥା କହୁଥିଲେ ଯେ ଆନ୍ଧ୍ରର ଦାଦାଗିରି, ଆନ୍ଧ୍ରର ଦାଦାଗିରି ଦେଖିବା କିଛି ନୂଆ କଥା ନୁହେଁ। ସେ କୋଟିଆରେ ହେଉ ତା ବର୍ତ୍ତମାନ ଏବେ ଯେଉଁଭଳି ଭାବେ ଗଜପତିରେ ଦେଖାଯାଇଛି, କୋଟିଆରେ ଦେଖୁଥିବେ ପରିସ୍ଥିତି କିଭଳି ଭାବେ ଆନ୍ଧ୍ର ସେଠି ବେଆଇନ ଭାବେ ନିର୍ବାଚନ କରୁଛି, ସେଠିକାର ଲୋକମାନେ ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି, ସେଠିକାର ଲୋକମାନେ ସେଠିକି ତାଙ୍କର ଯେଉଁ ଜନପ୍ରତିନିଧିମାନେ ଆସୁଛନ୍ତି ତାଙ୍କୁ ସାହାଯ୍ୟ ସହଯୋଗ ବଢ଼ାଉଛନ୍ତି। ଯେତେବେଳେ କୋଟିଆର ଲୋକମାନଙ୍କୁ ପଚରାଯାଉଛି, ସେମାନେ କହିବା କଥା ଆମେ ତାଙ୍କଠାରୁ ସାହାଯ୍ୟ ସହଯୋଗ ପାଉଛୁ, ଯାହାଫଳରେ ଆମେ ସେ ଲୋକଙ୍କ ସହିତ ମିଶିବା ପାଇଁ ଚାହୁଁଛୁ ବା ସେ ଅଞ୍ଚଳ ସହିତ ମିଶିବା ପାଇଁ ଚାହୁଁଛୁ। ସେମିତି ଯେତେବେଳେ ଗଜପତି ଜିଲ୍ଲାର ପ୍ରଶାସନ 2 ମାସ, ଆପଣଙ୍କ ଯେଉଁ କଥା କହୁଥିଲେ 2012ରୁ 2021 ପର୍ଯ୍ୟନ୍ତ ଗୋଟେ ଅଙ୍ଗନବାଡ଼ି ନିର୍ମାଣ ହେଉଛି, ସେଠି ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, କିଭଳି ଭାବେ ଜିଲ୍ଲା ପ୍ରଶାସନ ପାଖରେ ସେ ଖବର ପହଞ୍ଚୁନି? ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଉଛି, ସେତେବେଳେ ଦୋଷ ଛଡ଼େଇବା ପାଇଁ ସରକାରୀ ଅଧିକାରୀମାନେ ଆ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯେତେବେଳେ ସାଧାରଣ ଲୋକ ଆ ଉପରେ ଯେତେବେଳେ ବିରୋଧ କରୁଛନ୍ତି, ତାଙ୍କୁ ଗିରଫ କରାଯାଉଛି। ଏଟା କିଭଳି ନ୍ୟାୟ? କେବଳ ଯେଉଁ ଜିଲ୍ଲା ପ୍ରଶାସନ ବା ଯେଉଁ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ ସେମାନେ ହିଁ କହିପାରିବେ। ଆଉ ଗୋଟିଏ କଥା, ଇଏ ଯେଉଁ ବାଦ ବିବାଦ ଲାଗି ରହିଲାଣି, ବର୍ତ୍ତମାନ ସୀମା ସଙ୍ଗୀନ ଗୋଟେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ବା ବହୁତ ବଡ଼ ଗୋଟେ ଇସ୍ୟୁ ହେଲାଣି। ଯେଉଁଭଳି ଭାବେ ଆପଣ ଦେଖୁଥିବେ, ଗୋଟିଏ ପଟେ ୱେଷ୍ଟବେଙ୍ଗଲ, ଅନ୍ୟପଟେ ଆନ୍ଧ୍ର, ଏ ଯେଉଁଭଳି ଭାବେ ଓଡ଼ିଶାର ସୀମାକୁ ସେମାନେ ଆସ୍ତେ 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 କବ୍ଜା କଲେଣି, ନିଶ୍ଚିତ ଭାବେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିବ। ପ୍ରିୟମ୍ବଦା,
କୋଉଠି ନା କୋଉଠି ଦୀପ୍ତି ଏଇଟା ମଧ୍ୟ କହିପାରିବା, ଓଡ଼ିଶାକୁ ନେଇ ଯୋଉ ସୀମା ବର୍ତ୍ତମାନ ଦେଖିବାକୁ ମିଳିଛି କି ଆନ୍ଧ୍ରର ଦାଦାଗିରି ହଉ କିମ୍ବା ପଶ୍ଚିମବଙ୍ଗର ଦାଦାଗିରି, କୋଉଠି ନା କୋଉଠି ସୀମାବର୍ତ୍ତୀ ଅଞ୍ଚଳରେ ପଶ୍ଚିମବଙ୍ଗ ତାର କବ୍ଜା କରୁଛି ଏବଂ ଆନ୍ଧ୍ର ମଧ୍ୟ ଧୀରେ ଧୀରେ କିଭଳି ଓଡ଼ିଶାର ସୀମାକୁ କବ୍ଜା କରିବ ସେଥିପାଇଁ ଗୋଟେ ପ୍ରକାର ପ୍ରୟାସ କରୁଛି। ଓଡ଼ିଶା ଉପରେ ଏ ଦୁଇ ରାଜ୍ୟର ଗୋଟେ ପ୍ରକାର ଲୋଲୁପ ଦୃଷ୍ଟି ପଡ଼ିଛି କି?
ନାଇଁ, ଦେଖନ୍ତୁ, ଯୋଉ କଥା ଗୋଟେ କଥା, ଗୋଟେ ହେଲା ଆପଣଙ୍କର ବାଲେଶ୍ୱର ଆଉ ଗୋଟେ ହେଲା ଗଜପତି, ଗୋଟେ ପଟେ ୱେଷ୍ଟବେଙ୍ଗଲ, ଅନ୍ୟ ପଟେ ଆନ୍ଧ୍ର। ଏମାନେ ନିଶ୍ଚିତ ଭାବେ ଆପଣ ଦେଖିବେ, ଖାଲି ଯେ ଆମେ ଜିଲ୍ଲା ପ୍ରଶାସନକୁ ଦୋଷ ଦେଲେ ହେବନି ସେଠିକାର, କାରଣ କୋଟିଆରେ ଆପଣ ଦେଖିଲେ କ'ଣ ନା ସେମାନଙ୍କୁ ଯେତେବେଳେ ପଚରାଯାଉଛି ସେମାନେ କହୁଛନ୍ତି ଆମେ ଓଡ଼ିଶାଠାରୁ ସେତିକି ମାତ୍ରାରେ ସହଯୋଗ ପାଇପାରୁନୁ, ଯାହାଫଳରେ ଆନ୍ଧ୍ର ସରକାର ବା ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଆମକୁ ସେତିକି ସାହାଯ୍ୟ କରୁଛି ବୋଲି ଆମେ ସେପଟକୁ ଯାଉଛୁ। ସେମିତି ଯେହେତୁ ଇଏ ଯେଉଁ ଗୋଟିଏ ହେଉଛି ଗୋଟେ ନିଶ୍ଚିତ ଅଧ୍ୟୁଷିତ ଅଞ୍ଚଳ ଏବଂ ଯାହାଫଳରେ ଏଠି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଦେଖନ୍ତୁ 2012ରୁ 2021 ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଯଦି ଜିଲ୍ଲା ପ୍ରଶାସନ ପାଖରେ ଖବର ଥାନ୍ତା ଆପରେ ସେମାନେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। ଯେହେତୁ ତାଙ୍କ ପାଖରେ ଖବର ନାହିଁ, ସେ ଅଞ୍ଚଳକୁ ସେମାନେ ଗସ୍ତ କରନ୍ତି ନାହିଁ, ଯେହେତୁ ଇଏ ଗୋଟେ ଅଧ୍ୟୁଷିତ ଅଞ୍ଚଳ, ସେଥିପାଇଁ ତାଙ୍କ ନାକ ତଳେ କିଭଳି ଭାବେ ଆନ୍ଧ୍ର ମନମାନି କରୁଛି ଏଥିରୁ ସହଜରେ ଅନୁମେୟ ଯେ ଆମେ ଗୋଟିଏ କଥା, ଯଦି ପ୍ରଶାସନର ଅଧିକାରୀମାନେ ସେ ତହସିଲଦାରଙ୍କ ଠାରୁ ଆରମ୍ଭ କରି ସବ୍ କଲେକ୍ଟରମାନେ ଯଦି ସବୁ ଅଞ୍ଚଳ ବୁଲିଥାନ୍ତେ, ତାଙ୍କ ଅଞ୍ଚଳରେ କିଭଳି ଭାବେ ବିଭିନ୍ନ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ ହେଉଛି ନା ନାହିଁ, ସବୁ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁଛି ନା ନାହିଁ, ଯଦି ସେମାନେ ତଦାରଖ କରିଥାନ୍ତେ ତାହେଲେ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ଏବଂ ଗୋଟିଏ ଆପଣ ଦେଖୁଥିବେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଏତେ ବର୍ଷ ଧରି ଚାଲୁଛି, ତାର ଗୋଟେ ଖବର ମିଳିବନି, 2021 ବେଳକୁ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିବ। ନିଶ୍ଚିନ୍ତ ଏଇଥିରୁ ଭାବୁଥିବେ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ଯେଉଁ ସରକାରୀ ଅଫିସରମାନେ ଅଛନ୍ତି, ସେମାନେ କେବଳ ନିଜର କାଗଜ କଲମରେ ନିଜର କାର୍ଯ୍ୟ କରୁଛନ୍ତି, ତା ସହିତ ଏସି ବା ଗୋଟେ ଏସି ଘରେ ବସିକିରି କାର୍ଯ୍ୟ ସମ୍ପାଦନା କରୁଛନ୍ତି। ଏଥିରୁ ସହଜରେ ଅନୁମେୟ ଯଦି ସେମାନେ ଠିକ୍ ଭାବେ କାର୍ଯ୍ୟ କରିଥାନ୍ତେ, ଗୋଟିଏ କିଭଳି ଭାବେ ଗୋଟେ ମାନେ ଆପଣ ଯେଉଁ କଥା କହୁଥିଲେ ଯେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର କିଭଳି ଭାବେ ଗୋଟେ ଚାଲିବ, ଯଦି ଜିଲ୍ଲା ପ୍ରଶାସନର ଗୋଟେ ବିନା ନିର୍ଦ୍ଦେଶରେ, ଜିଲ୍ଲା ପ୍ରଶାସନ ବିନା ଅନୁମତିରେ କେମିତି ଚାଲିବ? ଯଦି ଚାଲିଲା ତାଙ୍କ ବିରୁଦ୍ଧରେ ତାଙ୍କୁ ପରମିସନ ଦେଲା କିଏ, ତାଙ୍କୁ ଅନୁମତି ଦେଲା କିଏ ଚଲେଇବା ପାଇଁ? ପ୍ରିୟମ୍ବଦା,
ନିହାତି। ଏବଂ ଯଦି ଆମେ ଦିଟା ପ୍ରସଙ୍ଗକୁ ଆଲୋଚନା କରୁଛେ ଏବଂ ଦିଟା ପ୍ରସଙ୍ଗକୁ ଯଦି ନଜର ପକାଇବା, ଏ ପୁରା ଘଟଣାକୁ ଯଦି ଦେଖିବା ଦୀପ୍ତି, ତାହେଲେ ପ୍ରକୃତରେ ଦୋଷ କାହାର? ବାସ୍ତବରେ କାହାକୁ ଆମେ ଦୋଷ ଦେବା? ଜିଲ୍ଲା ପ୍ରଶାସନକୁ, ଦୁଇ ରାଜ୍ୟର ଯୋଉ ଦୁଇ ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ଦୋଷ ଦେବା ନା ଦୁଇ ରାଜ୍ୟର ସରକାରକୁ ଦୋଷ ଦେବା?
ଦେଖନ୍ତୁ, ଯୋଉ କଥା ଏଠି ଦୋଷ ଦେବା କାହାକୁ, ଆମେ ଗୋଟିଏ ପଟେ ରାଜ୍ୟ ସରକାର ନୀତି ନିୟମ ପ୍ରଣୟନ କରୁଛନ୍ତି, ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ କାହାର? ଜିଲ୍ଲା ପ୍ରଶାସନର। ଯୋଉଠି ସେଠି ଅଧିକାରୀମାନେ ରହୁଛନ୍ତି, ସେ ଜିଲ୍ଲାପାଳ ହୁଅନ୍ତୁ କି ଉପଜିଲ୍ଲାପାଳ ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ କି ଆର୍ଆଇ, ଯଦି ତାଙ୍କ ଅଞ୍ଚଳକୁ ଅନ୍ୟ ରାଜ୍ୟର ଲୋକମାନେ, ଅନ୍ୟ ରାଜ୍ୟ ଯଦି ତାଙ୍କ ସୀମାକୁ ଅଧିଗ୍ରହଣ କରୁଛି, ଯଦି ତାଙ୍କ ସୀମାକୁ ବେନିୟମ ଭାବେ ସେମାନେ ଅଧିଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବେ ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାର ଥିଲା। ତା ସହିତ ଯଦି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ବା ଯଦି ରାଜ୍ୟ ସରକାରଙ୍କୁ ଜଣାଇଥିଲେ, ତାହେଲେ ଆମେ ଗୋଟିଏ କଥା, ଗୋଟିଏ ପଟେ ରାଜ୍ୟ ସରକାର ଦାୟୀ, ଅନ୍ୟ ପଟେ ଜିଲ୍ଲା ପ୍ରଶାସନ ଦାୟୀ। ନିଶ୍ଚିତ ଭାବେ ଯଦି ସେମାନେ ଏଇଠୁ ଗୋଟିଏ କଥା ସହଜରେ ଅନୁମେୟ, ଯଦି ସେମାନେ ଏତେ ବର୍ଷ ଧରି ଗୋଟେ ବେନିୟମ ଭାବେ ଗୋଟେ ଇଏ ଚାଲିବ, ଯେଉଁ କଥା ଆପଣ କହୁଥିଲେ ଗୋଟେ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ଚାଲିବ, ଜିଲ୍ଲା ପ୍ରଶାସନ ପାଖରେ ଖବର ରହିବନି, ଏଥିରୁ ଜଳ ଜଳ ହେଇକରି ଦେଖାଯାଉଛି, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ। ଯଦି ଜିଲ୍ଲା ପ୍ରଶାସନ ପାଖରେ ଖବର ଥିଲା, ତାହେଲେ କାହିଁକି ପରମିସନ ଦେଲା ଅସ୍ଥାୟୀ ଭାବେ ଅଙ୍ଗନବାଡ଼ି କେନ୍ଦ୍ର ଚଲାଇବା ପାଇଁ? ଏଥିରୁ ସହଜରେ ଏବଂ ଜଳ ଜଳ କରି ଦେଖାଯାଉଛି ଇଏ ସୀମା ଭିତରକୁ ପଶି ଆସିବାର ଗୋଟେ କୁଚକ୍ରୀ ଗୋଷ୍ଠୀ ବା ଏମାନେ ଚାହୁଁଛନ୍ତି ଆମେ ଓଡ଼ିଶା ଭିତରକୁ ପଶି ଆସିବା ପାଇଁ ଏବଂ ଏମାନଙ୍କୁ ସହଜରେ ସାହାଯ୍ୟ କରୁଛନ୍ତି କିଛି ପ୍ରଶାସନିକ ଅଧିକାରୀ।
ନିହାତି, ଆମେ ଅନେକ ସମୟରେ ଦେଖିଛେ।
ଏବଂ ଖାଲି ଯେ ଆମେ ରାଜ୍ୟ ସରକାରଙ୍କୁ ଦାୟୀ କଲେ ଏଟା ଠିକ ନୁହେଁ। ରାଜ୍ୟ ସରକାର ନୀତି ନିୟମ ପ୍ରଣୟନ କରିବେ, କିନ୍ତୁ ତାକୁ ତୃଣମୂଳ ସ୍ତରରେ ବା ଜିଲ୍ଲା ସ୍ତରରେ କାର୍ଯ୍ୟ କରିବାର ଦାୟିତ୍ୱ ହେଉଛି କଲେକ୍ଟରଙ୍କ ଠାରୁ ଆରମ୍ଭ କରି ଆର୍ଆଇ ପର୍ଯ୍ୟନ୍ତ। ଯଦି ସେମାନଙ୍କର ସୀମା ଅଧିଗ୍ରହଣ ହେଉଛି, ଯଦି ତାଙ୍କ ସୀମା ଭିତରକୁ ବେନିୟମ ଭାବେ ଆନ୍ଧ୍ର ଅଧିଗ୍ରହଣ କରୁଛି, ସେମାନେ ଜଣେଇବାର ଥିଲା। 2000 2021 ମସିହା ଯାଏଁ ସେମାନେ କାହିଁକି ଜଣେଇଲେନି? ଯେତେବେଳେ ପରିସ୍ଥିତି ଉଗ୍ର ରୂପ ଧାରଣ କରୁଛି, ଯେତେବେଳେ ଲୋକମାନେ ଏହାକୁ ବିରୋଧ କରୁଛନ୍ତି, ସେତେବେଳେ ଲୋକଙ୍କୁ ଆରେଷ୍ଟ କରାଯାଉଛି। ଏଥିରୁ ଆମେ କ'ଣ କହିପାରିବା? ଗୋଟିଏ ପଟେ ସ୍ପଷ୍ଟ ଭାବେ ଏଥିରୁ ଜଳ ଜଳ ଦେଖାଯାଉଛି ଯେ ଜିଲ୍ଲା ପ୍ରଶାସନ ବୋଧେ ଯଦି ଠିକ୍ ପଦକ୍ଷେପ ନେଇଥାନ୍ତା, ତାହେଲେ ଆନ୍ଧ୍ରର ଏହା ଭିତରକୁ ପ୍ରବେଶ କରିବା ପୂର୍ବରୁ ନିଶ୍ଚିତ ଭାବେ ସେମାନଙ୍କୁ ଗୋଟେ ଅଟକା ଯାଇପାରିଥାନ୍ତା।
ନିହାତି ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି ଦୀପ୍ତି, ଯେଉଁଭଳି ଭାବରେ ଆନ୍ଧ୍ର ପିଲାଙ୍କୁ ତାର ତା ଭାଷାରେ ଶିକ୍ଷା ପ୍ରଦାନ କରୁଛି ଏବଂ ତାର ସବୁ ପରିଚୟ ପତ୍ର ମଧ୍ୟ ଦେଖିବା, ଆନ୍ଧ୍ର ତାର ପରିଚୟ ପତ୍ର ଅନେକ ଯେଉଁ ସୀମାବର୍ତ୍ତୀ ଜିଲ୍ଲା ରହିଛି, ଯେଉଁ ଗାଁ ଗୁଡ଼ିକ ରହିଛି, ଆନ୍ଧ୍ର ତାର ପରିଚୟ ପତ୍ର ମଧ୍ୟ ପ୍ରଦାନ କରୁଛି ଏବଂ ଭତ୍ତା ମଧ୍ୟ ମିଳୁଛି। ଓଡ଼ିଶାରୁ ଯେତିକି ନ ପାଉଛନ୍ତି ଆନ୍ଧ୍ରରୁ, ଆନ୍ଧ୍ର ସରକାର ମଧ୍ୟ ସେତିକି ଓଡ଼ିଶା ଲୋକ ଯେଉଁ ରହିଛନ୍ତି ସେମାନଙ୍କୁ ଦିଆହେଉଛି। ଭାଷା ଶିକ୍ଷା ହେଉଛି, ତେଲୁଗୁ ଯେଉଁ ଆନ୍ଧ୍ରର ଭାଷା ରହିଛି ତାକୁ ଶିକ୍ଷା ଦିଆହେଉଛି ଏବଂ 2012ରୁ 2021, 9 ବର୍ଷ ଧରି ପାଖାପାଖି ଯେଉଁ ଅଙ୍ଗନବାଡ଼ି ଚାଲିଥିଲା, ନିହାତି ଭାବରେ ଭାଷା ହିଁ ଶିଖା ହେଉଥିବ। ଆନ୍ଧ୍ର କିଭଳି ଭାବରେ ତାର ହିଁ ଭାଷା ଶିଖାଉଥିବ, ଓଡ଼ିଆ ପିଲା ହୋଇ ଆନ୍ଧ୍ର ଭାଷା ଶିଖୁଛନ୍ତି। ନିହାତି ଭାବରେ ଜିଲ୍ଲା ପ୍ରଶାସନ କାହିଁକି ଚୁପ୍ ଥିଲା? କାହିଁକି ଏ ଦିଗରେ ପଦକ୍ଷେପ ନେଉନଥିଲା? କାହିଁକି ଡେରିରେ ହଉ ପଛେ ଯଦିଓ ସିଲ୍ କରିଛି, ପୂର୍ବରୁ କାହିଁକି ସେଇ ପଦକ୍ଷେପ ନେଉନଥିଲା ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି ପ୍ରିୟମ୍ବଦା, ଯେ ଆପଣ ଦେଖିବେ ଓଡ଼ିଶା ସୀମା ବିବାଦ କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ଆପଣ ଦେଖିଥିବେ ମୟୂରଭଞ୍ଜର କିଛି ଜିଲ୍ଲାକୁ ବର୍ତ୍ତମାନ ଆପଣଙ୍କର ଯିଏ ଝାଡ଼ଖଣ୍ଡ କିଛି ତା ଭିତରକୁ ପଶି ଆସିବା ମଧ୍ୟ କୁହାଯାଉଛି। ଖାଲି ଯେ ସେମାନେ ୱେଷ୍ଟବେଙ୍ଗଲ ହଉ କି ସେମାନେ ଝାଡ଼ଖଣ୍ଡ ହଉ, ଆ ଭିତରକୁ ମାନେ ଆପଣ ଯେଉଁ କଥା ମୁଁ କହୁଥିଲି ଯେ ଓଡ଼ିଶା ଗୋଟିଏ ପଟେ ଓଡ଼ିଶା, ଅନ୍ୟପଟେ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଏଇଭଳି ଭାବେ ଦେଖିବେ ଚତୁଃପାର୍ଶ୍ୱରୁ କିଛି ନା କିଛି ଜାଗା ବର୍ତ୍ତମାନ ଅନ୍ୟ ରାଜ୍ୟମାନେ ମାଡ଼ି ବସିଲେଣି। ଆଜି ଯେଉଁ କଥା ଆମେ ଆଲୋଚନା କରୁଛେ, ଗୋଟିଏ ପଟେ ୱେଷ୍ଟବେଙ୍ଗଲ, ଅନ୍ୟପଟେ ଆନ୍ଧ୍ରପ୍ରଦେଶ, ଏବଂ ଯେଉଁ କଥା ଗୋଟେ ସଙ୍ଗୀନ କଥା ଉଠେଇଲେ, ସେମାନେ ଓଡ଼ିଶାର ଲୋକ, ଓଡ଼ିଶାର ପାଣି ପବନରେ ସେମାନେ ବଢ଼ୁଛନ୍ତି, କିନ୍ତୁ ସେଠି ଶିକ୍ଷା ନିଶ୍ଚିତ ଭାବେ ଯେହେତୁ ସେମାନେ ଗୋଟେ ଅସ୍ଥାୟୀ ଭାବେ ଖୋଲିଥିଲେ ଆନ୍ଧ୍ରପ୍ରଦେଶ, ନିଶ୍ଚିତ ସେଠି ତାଙ୍କର ତେଲୁଗୁ ଭାଷାରେ ଶିକ୍ଷା ଦିଆଯାଉଥିବ। ଏବଂ ଯଦି ଶିକ୍ଷା ଦିଆଯାଉଥିବ, ଜିଲ୍ଲା ପ୍ରଶାସନ ସେଠି ଜାଣିଲାନି କେମିତି? ଯେଉଁ ସବୁ ଶିକ୍ଷା ଅଧିକାରୀମାନେ ଥିବେ ସେମାନେ କେମିତି ଜାଣିଲେନି ଯେ ଅନ୍ୟ ରାଜ୍ୟ ଭିତରକୁ ପଶି ଆସୁଛି, ସେ ଆମକୁ ଗୋଟେ ଓଡ଼ିଆ ବଦଳରେ ତେଲୁଗୁ ଶିକ୍ଷା ଦିଆଯାଉଛି, ଏଇଟା କେମିତି? ଏବଂ ନିଶ୍ଚୟ ଯେତେବେଳେ 2012ରୁ ଆଜି ଆସି ହେଲାଣି 2021, ଏଇଟା କିଭଳି ସମ୍ଭବ? ଯଦି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏହା ପୂର୍ବରୁ ଜାଣିପାରିଲେନି, ବର୍ତ୍ତମାନ ଜାଣୁଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନେବାର ଆବଶ୍ୟକତା ରହିଛି। ଖାଲି ଯେ ଆମେ ରାଜ୍ୟ ସରକାରଙ୍କୁ ଦୋଷ ଦେଲେ ତା ନୁହେଁ। ରାଜ୍ୟ ସରକାର ନୀତି କରୁଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ତାକୁ ପ୍ରଣୟନ କରିବାର କାର୍ଯ୍ୟ ହେଉଛି ଜିଲ୍ଲା ପ୍ରଶାସନର। ଏବଂ ଯେଉଁ କଥା ମୁଁ ଆ ପୂର୍ବରୁ କହୁଥିଲି, କୋଟିଆରେ ଲୋକମାନେ ଆନ୍ଧ୍ରକୁ ଯିବାର କାରଣ କ'ଣ ନା, ଯେହେତୁ ତାଙ୍କ ପାଖରେ ଜିଲ୍ଲା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ ଏବଂ ଯେଉଁମାନେ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖରେ ଯେତେବେଳେ ନ ପହଞ୍ଚି ପାରୁଛନ୍ତି, ତାଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନି, ଅଟୋମେଟିକ୍ ସେ ଯେତେବେଳେ ଦେଖିଲେ ଆନ୍ଧ୍ରରୁ ସେମାନେ ସହାୟତା ପାଉଛନ୍ତି, ସିଆଡ଼େ ସେମାନେ ମୁହାଁଇଲେ। ଏବଂ ଯେତେବେଳେ ରାଜ୍ୟ ସରକାରଙ୍କ ଉପରେ ବିରୋଧୀ ଦଳମାନେ ଘନ ଘନ ଆକ୍ରମଣ କଲେ, ସେତେବେଳେ ରାଜ୍ୟ ସରକାର you turn କରି କହିଲେ ଯେ ଆମେ ତା ଉପରେ ସେ ଯେଉଁ ବାଦ ବିବାଦ ରହିଛି ଆମେ ତା ଉପରେ ଆଲୋଚନା କରୁଛୁ, କିଭଳି ଭାବେ କ'ଣ ସୀମାବର୍ତ୍ତୀ ଅଞ୍ଚଳରେ କ'ଣ ସବୁ ଉପୁଜୁଛି ଆମେ ତାକୁ ଦେଖୁଛୁ ବା ତାକୁ ଆମେ ପରୀକ୍ଷା ନିରୀକ୍ଷା କରୁଛୁ। ଏଉଥିରୁ ସହଜରେ ଅନୁମେୟ, ଗୋଟିଏ ପଟେ ରାଜ୍ୟ ସରକାରଙ୍କୁ ଆମେ ଦୋଷ ଦେଇପାରିବାନି। ଯେଉଁମାନେ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଛନ୍ତି, ଯେଉଁ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଯଦି ରାଜ୍ୟ ସ୍ତରରେ ରାଜ୍ୟ ସରକାରଙ୍କୁ ଠିକ୍ ୱେରେ ଠିକ୍ ଜିନିଷ ଯଦି ତାଙ୍କୁ ଠିକ୍ ସମୟରେ ବତେଇଥାନ୍ତେ, ନିଶ୍ଚିତ ରାଜ୍ୟ ସରକାର ଆ ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଥାନ୍ତେ। ଏଥିରୁ ସହଜରେ ଅନୁମେୟ ପ୍ରିୟମ୍ବଦା।
ଓକେ, ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଯେମିତି ଆଗକୁ ଆନ୍ଧ୍ର ମୁହାଁ ଓଡ଼ିଶା ଲୋକ ନ ହୁଅନ୍ତି, ସେଥିପାଇଁ କି କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ରାଜ୍ୟ ସରକାରଙ୍କ ପକ୍ଷରୁ? ଏବଂ ଆଉ ଗୋଟେ ପ୍ରଶ୍ନ ରହିବ ଦୀପ୍ତି, ଯେଉଁଭଳି ଭାବରେ ସୀମା ବିବାଦ ଓଡ଼ିଶା ପାଇଁ ନୂଆ କଥା ନୁହେଁ, ଅନେକ ସମୟରେ ଆମେ ଦେଖିଛେ ସୀମା ବିବାଦ ଲାଗି ରହୁଛି, ଆନ୍ଧ୍ର ସହିତ ହଉ, ପଶ୍ଚିମବଙ୍ଗ ସହିତ ହଉ, ସେପଟେ ଝାଡ଼ଖଣ୍ଡ ସହିତ ହଉ, ଚାରିପଟୁ କୌଣସି ନା କୌଣସି କାରଣକୁ ନେଇ ସୀମା ବିବାଦ ଲାଗି ରହୁଛି। ଏ ଦିଗରେ ସରକାର କ'ଣ ପଦକ୍ଷେପ ଆବଶ୍ୟକତା କ'ଣ ଆବଶ୍ୟକ ପଦକ୍ଷେପ ନେବାର ରହୁଛି କି ଯାହାଫଳରେ ଏଭଳି ଏକ ବିବାଦ ଆଉ ମୁଣ୍ଡ ଟେକିବନି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ସୀମା ବିବାଦ ଲାଗି ରହିଛି, ପ୍ରଥମେ ଯେଉଁ ଜିଲ୍ଲା ପ୍ରଶାସନ ଅଛି ସେ ରାଜ୍ୟ ସରକାରଙ୍କୁ କହିବାର ଅଛି ଆମର ଏତିକି ଜାଗା ବା ଏଇଟା ହେଉଛି ଆମର ବର୍ଡ଼ର ଲାଇନ୍, ଏତିକି ଜାଗା ଅଧିଗ୍ରହଣ କରିଛି ଆନ୍ଧ୍ର ବା ଏତିକି ଜାଗା ଅଧିଗ୍ରହଣ କରିଛି ୱେଷ୍ଟବେଙ୍ଗଲ। ସେମାନେ ଠିକ୍ ହିସାବ ଯଦି ରାଜ୍ୟ ସରକାରଙ୍କୁ ଦେବେ, ରାଜ୍ୟ ସରକାର ନିଶ୍ଚିନ୍ତ ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟି ବା ଗୋଟେ କିଭଳି ଭାବେ ଏ ସମସ୍ୟାର ସମାଧାନ ହେଇପାରିବ ସେମାନେ କରିପାରିବେ। ପ୍ରଥମ କଥା, ଯଦି ରାଜ୍ୟ ରାଜ୍ୟ ମଧ୍ୟରେ ଯଦି ସମାଧାନ ହେଇପାରୁଛି ସେଟା ଗୋଟେ ଭଲ କଥା। ଯଦି ବି ନ ହେଇପାରିଲା, ସେଇଟା କେନ୍ଦ୍ର ସରକାର ହସ୍ତକ୍ଷେପ ଚାହିଁଲେ ସେ କରିପାରିବେ। ଏବଂ ଅନ୍ୟପଟେ ଯଦି ଏଇଟା ସମସ୍ୟାର ସମାଧାନ ନ ହେବ, ନିଶ୍ଚିତ ଭାବେ ଯେତେବେଳେ ସେଟା ଓଡ଼ିଶା ରାଜ୍ୟର ଅଞ୍ଚଳଟା ଯେତେବେଳେ ଏହାର ଯଦି ସମାଧାନ ନ ହେବ, ରାଜ୍ୟ ସରକାର ଅଟୋମେଟିକ୍ ସୁପ୍ରିମକୋର୍ଟକୁ ଯିବେ।
ଏବଂ ଯଦି ଗୋଟିଏ କଥା, ଏଠି ମୁଖ୍ୟ ଭୂମିକା ହେଉଛି ଜିଲ୍ଲା ପ୍ରଶାସନର। ଯଦି ଗଜପତି ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ପଶ୍ଚିମବଙ୍ଗ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସେମାନେ ଠିକ୍ ଜିନିଷଟା ଯଦି ସାର୍ ଏଇଟା ହେଉଛି ଆମର ବର୍ଡ଼ର ଲାଇନ୍, ଏତିକି ଲାଇନ୍ ହେଉଛି ଓଡ଼ିଶାର, ଏତିକି ଲାଇନ୍ ହେଉଛି ୱେଷ୍ଟବେଙ୍ଗଲ ବା ଏତିକି ଲାଇନ୍ ହେଉଛି ଆନ୍ଧ୍ରପ୍ରଦେଶର, ଠିକ୍ ଯଦି ସୀମା ନିର୍ଦ୍ଧାରଣ କରି ରାଜ୍ୟ ସରକାରଙ୍କୁ ଯଦି ଟିକନିକ ହିସାବ ଦିଅନ୍ତେ, ନିଶ୍ଚିତ ରାଜ୍ୟ ସରକାର ସେ ୱେଷ୍ଟବେଙ୍ଗଲ ସରକାର ହୁଅନ୍ତୁ ବା ଆନ୍ଧ୍ରପ୍ରଦେଶ, ଏମାନଙ୍କ ସହିତ ଗୋଟେ ଭାଗିଦାରୀ ମାଧ୍ୟମରେ ଆଲୋଚନା କରି, ଗୋଟେ ଶୃଙ୍ଖଳାର ସହିତ ଆଲୋଚନା କରି ନିଶ୍ଚିତ ସମାଧାନର ବାଟ ବାହାରିବ ବୋଲି ଆମର ଆଶା। ଆଉ ଯଦି ସେଠୁ ସମାଧାନ ସୂତ୍ର ନ ବାହାରିଲା, ନିଶ୍ଚିତ କେନ୍ଦ୍ର ହସ୍ତକ୍ଷେପ କରିବ। ଯଦି ସେଠୁ ହସ୍ତକ୍ଷେପ ନ ମିଳିଲା ବା ଯଦି ସମାଧାନ ସୂତ୍ର ନ ବାହାରିଲା, ତାହେଲେ ଏଇଟା ସୁପ୍ରିମକୋର୍ଟକୁ ଯିବ। ଏଥିରେ ଆଉ କିଛି କହିବାର ନାହିଁ।
ନିହାତି। ତେବେ ଆଗକୁ କୋଉ ମୋଡ଼ ନେଉଛି ଏ ସୀମା ବିବାଦ, ତା ଉପରେ ମଧ୍ୟ ସମସ୍ତ ନଜର ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ସବୁଠୁ ମୁଖ୍ୟ ଭୂମିକା ଯେଉଁ ଜିଲ୍ଲା ପ୍ରଶାସନ ରହିଛି, ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦୀପ୍ତି ତମାମ ଆଲୋଚନା ପାଇଁ। ଦୀପ୍ତିମୟ ବିଶ୍ୱରଞ୍ଜନ ନ୍ୟୁଜ୍ ରୁମ୍ରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ସୀମା ବିବାଦ ଗୋଟିଏ ପ୍ରକାର ମୁଣ୍ଡ ଟେକିଛି, ପୂର୍ବରୁ ଅନେକ ଥର ଦେଖିଛେ ଆନ୍ଧ୍ର କିଭଳି ଭାବରେ ଓଡ଼ିଶାର ତାର ଦାଦାଗିରି କରିଆସିଛି ଏବଂ ଏବେ ଯେଉଁ ଘଟଣା ଘଟିଛି, ଦୀର୍ଘ 9 ବର୍ଷ ଧରି ଆନ୍ଧ୍ର ତାର ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଥିଲା, କିନ୍ତୁ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପାଖରେ ଖବର ନଥିଲା ଏବଂ 9 ବର୍ଷ ପରେ 2 ଦିନ ତଳେ ସେହି ଅଙ୍ଗନବାଡ଼ି କେନ୍ଦ୍ରକୁ ଆନ୍ଧ୍ର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଥିଲା ତାକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ ଏବଂ ସେଠି ଗୋଟେ ଗଜପତି ଜିଲ୍ଲା ପ୍ରଶାସନ ଜାଣିବା ପରେ ତାକୁ ସିଲ୍ କରାଯାଇଛି ଏବଂ ସେଠି ଗୋଟେ ବିରୋଧାଭାସ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଗିରଫ କରାଯାଇଛି, ଯେଉଁ ସାଧାରଣ ଲୋକେ ଗିରଫ କରିଥିଲେ। ଅନ୍ୟପଟେ ପଶ୍ଚିମବଙ୍ଗରେ ମଧ୍ୟ ଗୋଟେ ପ୍ରକାର ସୀମା ବିବାଦ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗର ଟାୱାର ପକ୍ଷରୁ ଯେଉଁ 50 ଫୁଟର ପାଚେରୀ ନିର୍ମାଣ କରାଯାଉଛି, କିଭଳି ଭାବରେ ଓଡ଼ିଶା ମଧ୍ୟକୁ ପ୍ରାୟ 30 ଫୁଟର ପାଚେରୀ ମଧ୍ୟ ନିର୍ମାଣ କରାଯାଇଛି, ତାହା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଏବଂ ବର୍ତ୍ତମାନ ସେ ଜାଗାକୁ ଯେଉଁ କୁହାଯାଉଛି ପରିସ୍ଥିତିକୁ ଦେଖି ଆଜି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର ସୀମା ବିବାଦକୁ ନେଇ ଘଟଣାସ୍ଥଳରେ ବାଲେଶ୍ୱର ଏଡିଏମ୍ ମଧ୍ୟ ପହଞ୍ଚିଛନ୍ତି। ତେବେ ଆଗକୁ କ'ଣ ରହୁଛି ପରବର୍ତ୍ତୀ କାର୍ଯ୍ୟପନ୍ଥା, ସମସ୍ତଙ୍କ ନଜର ରହିଛି ତା ଉପରେ। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍କୁ ରଖୁଛୁ। ନମସ୍କାର।